ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆବାହକ ସମଲ ବ୍ୟାରେଜ କ୍ଷତିଗ୍ରସ୍ତ ପ୍ରଜା ସଂଘ।
ଆଜି ଯେଉଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଆସିଲେ, କ'ଣ କହିବେ ଏ ବିଷୟରେ?
ଆଜ୍ଞା। ଆକ୍ଚୁଆଲି ଆମେ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଆମେ ଦେବା ପାଇଁ ଆସିନଥିଲୁ। ଆମେ ଆସିଥିଲୁ ସ୍ପେଶାଲ ଲୋକ ଆମର ଦୁଃଖ ଜଣାଇବା ପାଇଁ। କାରଣ ଆମେ ଶୁଣିବାକୁ ପାଇଲୁ କଲେକ୍ଟର RRC 17 ତାରିଖ ଡାକିଛନ୍ତି, କିନ୍ତୁ ବଡ଼ ପରିତାପର ବିଷୟ, ସେତିକୁ ଆମ ସଂଘରୁ ସେଥିରେ ବଞ୍ଚିତ କରାଯାଇଛି। ତେଣୁ ଆମେ ସବୁ କଲେକ୍ଟର ଦିନ 10ଟାରୁ 1 ପର୍ଯ୍ୟନ୍ତ ଅପେକ୍ଷା କଲୁ। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଛଡ଼ା ସେଠି କୌଣସି ଅଧିକାରୀ ନଥିଲେ। ତେଣୁ ତାପରେ ଆସିକି ସବ୍ କଲେକ୍ଟର ଦେଖା କଲୁ, ଆମର ଦୁଃଖ ଜଣେଇଲୁ। ସବ୍ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 17 ତାରିଖରେ ଆମର ପ୍ରତିନିଧିତ୍ୱ ନିଶ୍ଚିତ ରହିବ। ଆଉ ଯଦି ଆପଣଙ୍କ ମାଧ୍ୟମରେ ଆମେ ସ୍ପେଶାଲ ଲୋକ ବି ଜଣାଉଛୁ, ସେ ଜଣେ ଭଦ୍ର ବ୍ୟକ୍ତି, ଯଦି ଆମକୁ ସେଥିରେ ସ୍ଥାନିତ କରାନଯାଏ, ତାହେଲେ ଆଗାମୀ ଦିନରେ ଯେଉଁ RRC ବୈଠକ ହେବ, ସେଥିରେ 2000 ପରିବାର ଯିବେ। ଯାହା ଲ ଆଣ୍ଡ ସିଚୁଏସନ୍ ହେବ, ସେଥିପାଇଁ ସେ ସ୍ପେଶାଲ ହେଲ ଦାୟୀ ରହିବେ।
କ'ଣ ବିଧାୟକ ଆସିଥିଲେ ଏଠିକି, ବିଧାୟକ ସାଙ୍ଗରେ ବି କଥା ହେଲେ, କ'ଣ କହିଲେ ବିଧାୟକ?
ନାଇଁ, ସେଟା ଗୋଟେ ସଂଯୋଗ। ବିଧାୟକ ସେ ତାଙ୍କର ଅଲଗା କାମରେ ଆସିଥିଲେ। ଆମେ ଯିବା ସମୟ ସେ ଆସିବା ସମୟ। ତେଣୁ ଆମର ସମସ୍ୟା ପ୍ରତି ସେ ମଧ୍ୟ ଯେହେତୁ ଜିଲ୍ଲାର ଜଣେ ବିଧାୟକ, ସ୍ୱତଃପ୍ରବୃତ୍ତ ଭାବରେ ଆମ ଅଞ୍ଚଳ ସହ ଜଡ଼ିତ, ସେ ମଧ୍ୟ ସବ୍ କଲେକ୍ଟରକୁ ଆମ ଏ ସଂଘ ପାଇଁ ବି ସେ ମଧ୍ୟ ତାଙ୍କର ମାନେ ଦାବି ବି ରଖିଲା ଯେ ଗୋଟେ ନ୍ୟାଯ୍ୟ ଦାବି, ବହୁତ ଦିନ ହେଲା ଲଢ଼େଇ ହେଉଛି, ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଦେଖୁଛୁ। ତେଣୁ ସେ ମଧ୍ୟ ତାଙ୍କ ଉପାୟରେ ସେ ସବ୍ କଲେକ୍ଟରଙ୍କୁ ତାଙ୍କୁ ଜଣେଇଲେ।
ଧନ୍ୟବାଦ।
ମୁଁ ହେଉଛି ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସିନ୍ଦା ସଂଘର ସଭାପତି ବିରଞ୍ଚି ନାରାୟଣ ସାହୁ। ଆମେ ଛଅ ଖଣ୍ଡ ଗ୍ରାମ ଗହମ, ଶ୍ରୀପୁର, କୁସୁମପାଳ, ତାଳପଦା, ଦୁର୍ଗାପୁର, ନାଲମ, এই ଛଅ ଖଣ୍ଡ ଗାଁ ସମଲ ବ୍ୟାରେଜ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଏମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ଆମକୁ ଥଇଥାନ ଏପର୍ଯ୍ୟନ୍ତ କରାଯାଇନି। ତେଣୁ ଆମର ଆସନ୍ତା 17 ତାରିଖରେ ଯେଉଁ RRC meeting ହେବ କଲେକ୍ଟରଙ୍କ ଜରିଆରେ, ସେଠି ଆମ ସଂଘର ସେଠି କୌଣସି ବ୍ୟକ୍ତିକୁ ରଖାଯାଇନି। ତେଣୁ ଆମେ ଆଜି ସ୍ପେଶାଲ ଏଲ୍ଓକୁ ଦେଖା କରିବା ପାଇଁ ଆସିଥିଲୁ। ସ୍ପେଶାଲ ଏଲ୍ଓ ବାଘୁଆବୁଲ ତାଳଚେର, ସେ ତାଙ୍କ ଅଫିସରେ କୌଣସି ଅଫିସର ନାହିଁ, କେବଳ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବ୍ୟତୀତ ଆଉ କେହି ନାହିଁ। ଯାହାଦ୍ୱାରା କି ଆମେ ଆଜି ଏଇ ମାନ୍ୟ ସବ୍ କଲେକ୍ଟର ମହୋଦୟଙ୍କୁ ଆସି ଦେଖା କଲୁ ଯେ ଆମର ଦୁଃଖକୁ ଶୀଘ୍ର ଦୂର କରିବା ପାଇଁ। ତେଣୁ ସବ୍ କଲେକ୍ଟର ମହୋଦୟ ମୋର ପ୍ରତିଶ୍ରୁତି ଦେଲେ ଯେ ମୁଁ ନିଶ୍ଚିନ୍ତ ରୂପେ ତୁମମାନଙ୍କୁ ସେ ଏଲୋକୁ କହି ତୁମର ନାଁ ରଖେଇବି। ଏତିକି।
ଧନ୍ୟବାଦ।
ଆପଣମାନେ ଯଦି ସହଯୋଗ ରଖିବେ, ଅସାଧ୍ୟ କାମ ସାଧନ କରିବେ। ଆମେ ଯୋଉଠି ବି କହିବୁ, ଖାଲି ଏଠି ପହଞ୍ଚିବା ଦରକାର। ଏ ପୁରା ଭାଇ, ବାଇକ୍ ଟିକେ ନବ କି?